କୋଉ ସାର୍କ ସେଟା? ଇରା। Hi friends, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସବୁଥର କାଇଁ ଇଣ୍ଟ୍ରୋଡକ୍ସନ ଦଉଛି, ସମସ୍ତେ ତ ଜାଣିଥିବେ ମୁଁ ହିଁ ଚିନ୍ମୟୀ। ସୋ ଫ୍ରେଣ୍ଡସ୍, ଏବେ ଦ୍ୱିପହର ଟାଇମ୍ ହେଇଗଲାଣି, ଆମମାନଙ୍କର ସବୁ ଲଞ୍ଚ ସରିଗଲା। ସକାଳୁ ସବୁବେଳେ ୟାର ଭାବୁଛି କରିବି କରିବି ବୋଲିକା ଭ୍ଲଗ୍, କିନ୍ତୁ ସକାଳୁ ଏତେ ବିଜି ରହୁଛି, ଟାଇମ୍ ହିଁ ମିଳୁନି କରିବା ପାଇଁ। ମାନେ ଆକ୍ଚୁଆଲି ଥିଙ୍ଗ is that କି ଯଦି ଆପଣ ଲେଟ୍ ଉଠୁଛନ୍ତି, ସବୁ କିଛି ଆପଣଙ୍କର ଲେଟ୍ ହେଇ ହିଁ ଯାଉଛି। ଆଉ ଏତେ ବି ଏବେ ଏତେ ଥଣ୍ଡା ପଡୁଛି ନା, ସକାଳୁ ଉଠିବାଟା ହିଁ ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍। ଆଉ ମାନେ ଡେରିରେ ଉଠିବାଟା ବି ଭଲ କଥା ନୁହେଁ, ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିବା କଥା। ଆଉ ଯାହା ବି ମାନେ ଉଠିକି ଯାହା ଟିକେ କାମ କରନ୍ତି କି ଯାହା ବି କରନ୍ତି, ଏବେ ୟାର IPL ପୁରା ମୋ ଟାଇମ୍ ନେଉଛି। ଏଠୁ ଆମର ସକାଳ 9ଟାରେ ଷ୍ଟାର୍ଟ ହେଇଯାଉଛି, ତାପରେ 1ଟାରେ ସରୁଛି ଦିନ 1ଟାରେ। ଆଉ ଏବେ ଆଉ ଭଲ ବି ଲାଗୁନି ୟାର, ନିଜର ଫେଭରେଟ୍ ଟିମ୍ ଯଦି ସବୁ ମ୍ୟାଚ୍ରେ ହାରିବ, ଆରାଉଣ୍ଡ 5 ମ୍ୟାଚ୍ ସେ ହାରି ସାରିଲାଣି, ମାନେ ମ୍ୟାଚ୍ ଆଉ ମତେ ବିଲକୁଲ ବି ଇଣ୍ଟରେଷ୍ଟିଂ ଲାଗୁନି। ଏବେ ଆପଣଙ୍କ ଫେଭରେଟ୍ କିଏ ଟିମ୍? ଆଉ ବହୁତ ଜଣ ବି IPL ଦେଖୁନାହାନ୍ତି। ଏବେ ତ ବିగ్ ବସ୍ ବି ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କର ତ ବହୁତ ଜଣ ଦେଖୁଥିବେ ବିగ్ ବସ୍। ମତେ କମେଣ୍ଟ କରିକି ଜଣାନ୍ତୁ, ଆପଣ IPL ଦେଖୁଛନ୍ତି ନା ବିగ్ ବସ୍ ଦେଖୁଛନ୍ତି ନା ଦିଟା ଯାକ ଦେଖୁଛନ୍ତି ନା କିଛି ବି ଦେଖୁନାହାନ୍ତି, ମତେ କମେଣ୍ଟ କରିକି ପକ୍କା ଜଣେଇବେ। ସୋ ଫ୍ରେଣ୍ଡସ୍, ଆମେ ଏବେ ସବୁ ଲଞ୍ଚ ସରିଲାଣି, ମୋର କ୍ଲିନିଂ ସରିଗଲା, ମୁଁ ଯାଉଛି ଏବେ ଇରାକୁ ଶୁଆଇବି। ଇରା ସେଇଠି ଖେଳୁଛି ଏବେ। ବାଇ ଦ we, 3ଟା ବାଜିଲାଣି, ସେ ଶୋଇନି ଟିଲ୍ ନାଉ। ତାକୁ ନେଇକି ଶୁଆଏ, ନହେଲେ ସବୁ କିଛି ପୁଣି ଲେଟ୍ ହେଇଯିବ। ସୋ ମୁଁ ତାକୁ ଶୁଆଇକି ଆପଣଙ୍କ ସାଙ୍ଗେ କଥା ହଉଛି। ଡୁନୁ, କଣ ସେଟା? Where is the elephant? Oh, yes. And where is the shark? Is that a baby shark or mama shark? କୋଉ shark ସେଟା? ଇରା। What is that? Giraffe. Yes. ଇରା, ମାମା ସେଟା କଣ? ଏଇଟା କଣ? ଏଇଟା କଣ? ଡାଇନୋସର ନୁହଁ, ଏଇଟା ହଉଛି ବେୟାର। ବେୟାର ନା ଡାଇନୋସର ନୁହଁ ମାମା, ବେୟାର। ବେୟାର, ବେୟାର କେମିତି ବ୍ୟାଗ ପକେଇଛି ଦେଖ ନା। ଆଉ ଗ୍ଲାସ କାଇଁ? ବେୟାର ଗ୍ଲାସ କାଇଁ? ବେୟାର ଗ୍ଲାସ, ୟେସ୍। ଚାଲ ଆମେ ନାଇଟ୍ ନାଇଟ୍ କରିଦବା। ଏଇଠି ଗୋଟେ ପିଲା ଅଧଘଣ୍ଟା ହେଲାଣି ସେ ମିନି ମାଉସକୁ ଧରିକି ଶୋଇବା ପାଇଁ ଚେଷ୍ଟା କରୁଛି। ହେଁ, ଦୁଷ୍ଟ, ଜମା ଶୋଉନି। ନାଇଟ୍ ନାଇଟ୍ କରିଦିଅ, ହଇରାଣ କରନି ମାମାକୁ। କହିଦିଅ ଗୁଡ୍ ନାଇଟ୍। ଆଉ ଟିକେ ଗାୟତ୍ରୀ ମନ୍ତ୍ର ପଢିଦିଅ। ହଁ, ଭଲସେ। ଓମ୍ ଭୂର୍ଭୁବସ୍ୱ। ଓମ୍ ହାତ ଯୋଡ଼। ସେଧି ମହି। ତାପରେ ଧିଓ ୟୋ, ଧିଓଟା ଶୁଣାଗଲା, ୟୋ ନଃ ପ୍ରଚୋ ମାନେ କୁଆଡେ ଖାଇଦେଲୁ ଦୟାତ୍ରା ଜୋରରେ। ଦୁଷ୍ଟ ପିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ନା ଜଣଙ୍କର ବର୍ଥଡେ ଆସୁଛି, ବହୁତ ଜଣ ପୁରା ଠିକ୍ ଗେସ୍ କରିଛନ୍ତି, ମାନେ ଟିଲ୍ ନାଉ ଗେସ୍ କରିନାହାନ୍ତି। ଜଲ୍ଦି ଜଲ୍ଦି ଗେସ୍ କରିନିଅନ୍ତୁ, ମତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ହିଣ୍ଟ ଦଉଛି, ଜଣଙ୍କର ନୁହଁ ଦି ଜଣଙ୍କର ବର୍ଥଡେ ଆସୁଛି। ତ ଆଉ ଦି ଜଣଙ୍କ ପାଇଁକା ମତେ ଗେସ୍ କରନ୍ତୁ କାହାର ବର୍ଥଡେ ଆସୁଛି ଆଉ କଣ କଣ ସବୁ ତାଙ୍କ ପାଇଁକା ମୁଁ ଗିଫ୍ଟ ଚୁଜ୍ କରିବି। ମତେ ପ୍ଲିଜ କମେଣ୍ଟ କରିକି ଜଣାଇବେ। ପ୍ଲିଜ ୟାର, ମତେ ହେଲ୍ପ କରନ୍ତୁ, ମୁଁ ଫସିକି ଅଛି। ସୋ ଫ୍ରେଣ୍ଡସ୍, ଗିଫ୍ଟ କଥାରୁ ମନେ ପଡିଲା, ମୁଁ ନିଜକୁ ବି ଗୋଟେ ଗିଫ୍ଟ କରିଛି ୟାର। ଲୋକଙ୍କର ବର୍ଥଡେ ହବ ବୋଲି ମୁଁ ନିଜକୁ ଗିଫ୍ଟ କରିବିନି ନା, ମତେ ବି ଗିଫ୍ଟ ଦରକାର। ସୋ ମୁଁ କିଛି ଗୋଟେ ଅର୍ଡର କରିଥିଲି ଅନଲାଇନ। ମୁଁ ଗୋଟେ କୋଉଠି ଗୋଟେ କୋଟ୍ଟେ ପଢିଥିଲି, "Online shopping is like gift to yourself." ସତ କଥା ଏଇଟା। ମାନେ ଆପଣ ଯଦି ଅନଲାଇନ କିଛି କିଣୁଛନ୍ତି ନା, ମାନେ ଆପଣଙ୍କୁ ଲାଗିବ କି ନିଜକୁ ନିଜେ ଗିଫ୍ଟ କଲା ଭଳିଆ। ତ ମୁଁ ମୋ ପାଇଁ ହିଁ କିଛି ଗୋଟେ ଜିନିଷ କିଣିଛି, ଯୋଉଟା କି ଆସିକି ପହଞ୍ଚିଗଲାଣି, 3 ଦିନ ହେଲାଣି। ତାକୁ ମୁଁ କ୍ୱାରେଣ୍ଟାଇନରେ ରଖିଥିଲି, ତାକୁ ଧରୁନଥିଲି। ତ ଆଜି ଆପଣଙ୍କ ସାମ୍ନାରେ ତାକୁ ଖୁଲାସା ହବ କି ମୁଁ କଣ କିଣିଛି ଆଉ କଣ ନିଜକୁ ଗିଫ୍ଟ କରିଛି। ଚାଲନ୍ତୁ ଆପଣ ଦେଖିନେବା ମୁଁ କଣ ଅର୍ଡର କରିଥିଲି, କଣ ନିଜକୁ ଗିଫ୍ଟ କରିଛି, ଯୋଉଥିପାଇଁ ମୁଁ ଏତେ ଏକ୍ସାଇଟେଡ୍ ଅଛି। So, yay!
ଏଇଟା ହେଉଛି ମୁଁ ନିଜକୁ ଗିଫ୍ଟ କରିଛି। ମୁଁ ଆପଣଙ୍କୁ କହିଦେଉଛି ଏଇଟା କ'ଣ। LED grow light. So friends, ଏଇଟା ଆକ୍ଚୁଆଲି କ'ଣ? ଏଇଟା ହେଉଛି ଗୋଟେ ଇନଡୋର ଗ୍ରୋ ଲାଇଟ୍, ଯୋଉଟାକି ମୁଁ ନିଜକୁ ଗିଫ୍ଟ କରିଛି। ମାନେ ମୋ ଭଳିଆ ଗୋଟେ ପ୍ଲାଣ୍ଟ ଲଭରକୁ ୟାଠାରୁ ବଡ଼ ଗିଫ୍ଟ ଆଉ କ'ଣ ହେଇପାରେ? ଏଇଟା ମୁଁ ନିଜକୁ ନିଜେ ଗିଫ୍ଟ କରିଛି। ୟା ସେ ଯୋଉ ମୁଁ ଚାରିଟା ନାଇଁ, ଚାରିଟା ନାଇଁ, ମୁଁ ପାଖାପାଖି 8ଟା ଖଣ୍ଡେ ଲଙ୍କା ଗଛ ମୁଁ ମାନେ ବିକିଛି ଏଇଠି। ଆପଣମାନେ ବହୁତ ହସିଥିଲେ ବି ସେଟା ଶୁଣିକି, କିନ୍ତୁ ଏ କ'ଣ କରିବା, ଏଠି ସେ ଲଙ୍କା ମିଳେ ହିଁ ନାହିଁ। ଆଉ ସେ ଲଙ୍କା ଯୋଉ କ'ଣ କହନ୍ତି ତାକୁ, ମାନେ ଗଛ କରିକିରି ଲଗେଇକି ଯୋଉ ଫ୍ରୁଟ୍ ଧରିଲା ବେଳକୁ ଥଣ୍ଡା ପଳାଇ ଆସେ। ଆଉ ଏ ମାଟିରେ ଆକ୍ଚୁଆଲି ବହୁତ ଗରମରେ ହିଁ ସେ ଯୋଉ ଲଙ୍କା ଗଛ ହୁଏ। ତ ସେଇଥିପାଇଁକା ହିଁ ଲୋକମାନେ ଲଙ୍କା ଗଛ କିଣିବା ପାଇଁ କ୍ରେଜି। ଆଉ ବହୁତ ହି କମ୍ ଦୋକାନରେ ହିଁ ମିଳେ ସେ ଯୋଉ ଲଙ୍କା ଗଛ, ଆଉ ଯୋଉଟା କି ସୁପର ହଟ୍ ଆମର ଯୋଉ ଇଣ୍ଡିଆନ ଲଙ୍କା ଗଛ। ତ ସେଇଥିପାଇଁକା ଲୋକମାନେ କ୍ରେଜି ହେଇ କିଣନ୍ତି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗ୍ରୋ ଲାଇଟ୍। ଏଇଟା ଦେଖନ୍ତୁ, ଏଠି ଏମିତି LED ଲାଗିଛି। ଏଇଟା ଆକ୍ଚୁଆଲି ଆପଣଙ୍କ ଗଛକୁ ପୁରା ଯେମିତି ଯୋଉ ଖରାର ଯୋଉ ଗ୍ରୋ ଲାଇଟ୍ଟା ସେଟା ଦବ। ଏଇଟା ଦେଖନ୍ତୁ, ଚାରିଟା ଅଛି। ସୋ ୟେସ୍, ଗୋଟେ ମୋର ସବସ୍କ୍ରାଇବର ଫ୍ରେଣ୍ଡ, ସେ ବି ଗଛ ଲଗେଇବାକୁ ବହୁତ ଭଲ ପାଆନ୍ତି, ସେ ମୋତେ ଏଇଟା ରେକମେଣ୍ଡ କରିଥିଲେ। ଆଉ ଦେଖନ୍ତୁ, ତାର ସବୁ କିଛି ଆସିଯାଇଛି। ଆକ୍ଚୁଆଲି ଇନଡୋର ଲାଇଟ୍ କାହିଁକି ଦରକାର ପଡ଼େ ମୁଁ ଆପଣଙ୍କୁ କହିଦଉଛି। ଇନଡୋର ଲାଇଟ୍ ହେଉଛି ଯୋଉଟାକି ଆପଣଙ୍କୁ ଇକ୍ୱିଭାଲେଣ୍ଟ ଟୁ ସନଲାଇଟ୍। ସନଲାଇଟ୍ ହେଲେ ହିଁ ଆମ ଯୋଉ ଗଛଟା ପ୍ରଡକ୍ଟିଭ ରହେ, ଗଛ ମାନେ ବଞ୍ଚିବ। ତ ସେଇଥିପାଇଁକା କେତେଟା ଗଛ ହିଁ ମୁଁ ବଞ୍ଚେଇବାକୁ ଏଥରକ ମାନେ ଚେଷ୍ଟା କରୁଛି। ଆଉ ଆଜିଠାରୁ ଏଠି ଫ୍ରଷ୍ଟ ଷ୍ଟାର୍ଟ ହେଇଯିବ। ଫ୍ରଷ୍ଟ କ'ଣ? ଫ୍ରଷ୍ଟ ହେଉଛି ମାନେ ବିଲୋ କେତେଟା ଟେମ୍ପରେଚର ଡିଗ୍ରୀ ଥାଏ, ଯୋଉଟାକି ବିଲୋ ଏଇଠି 13 ଡିଗ୍ରୀ, ଯଦି ରାତିର ଟେମ୍ପରେଚର 13 ଡିଗ୍ରୀ ସେଣ୍ଟିଗ୍ରେଡରୁ କମ୍ ରହୁଛି, ତାହେଲେ ଗଛଟାକ ମରିଯାଆନ୍ତି। ମାନେ ଯୋଉ ମାନେ ଗଛ ଯେମିତି ଆମର ଇଣ୍ଡିଆନ ଯୋଉ ଗଛ ଗୁଡାକ, ଯୋଉଟାକ ଲଙ୍କା ଗଛ ହେଲା, ଆଉ ଟମାଟୋ ଗଛ, ଆଉ ଭେଣ୍ଡି, ଏଗୁଡାକ ସବୁ, ବାଇଗଣ, ଏମାନେ ରାତିର ଟେମ୍ପରେଚର 13ରୁ ଅଧିକା ହେଲେ ହିଁ ବଞ୍ଚିପାରିବେ। ମାନେ 9 ଯାଏ ବଞ୍ଚିପାରିବେ, 9 ଠାରୁ କମ୍ ହେଲେ ବଞ୍ଚିପାରିବେନି। ତ ଆଜି ଆମର ଏଇଠୁ ଫ୍ରଷ୍ଟ ଷ୍ଟାର୍ଟ ହେଇଯାଉଛି। ଆଉ ତ ଯୋଉ ଗଛ ଗୁଡାକ ଆପଣ ଇନଡୋର ଆଣିବାକୁ ଚାହୁଁଛନ୍ତି, ନେକ୍ସଟ ଇୟର ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଗଛ ଗୁଡାକ ଆପଣ ଆଜିଠାରୁ ଆଣିବାକୁ ପଡିବ। ତ ମୁଁ ଆଜି ଯୋଉ ଯୋଉ ଗଛ ଗୁଡାକ ମୁଁ ଓଭର ୱିଣ୍ଟର କରିବାକୁ ଚାହୁଁଛି, ତାକୁ ଆଜି ମୁଁ ଘରକୁ ନେଇ ଆସିବି। ଆଉ ଘରେ ମୁଁ ଯେମିତି ଆପଣଙ୍କୁ କହିଥିଲି, ମୋର ସାଉଥ ଫେସିଂ ୱିଣ୍ଡୋ କି ବାଲକୋନି ଗୋଟେ ବି ନାହିଁ। ତ ମତେ ସେଇଥିପାଇଁ ଆର୍ଟିଫିସିଆଲ ଲାଇଟ୍ ଲଗେଇକି ଗଛମାନଙ୍କୁ ବଞ୍ଚେଇବାକୁ ପଡିବ। So I hope this will work the best. ଯଦି ନହେଲା ତାହେଲେ ମୋ ବ୍ୟାଡ୍ ଲକ୍। ମୁଁ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଆଉ ଏଇଟା ମୁଁ କିଣିଛି ମୋ ସେ ଯୋଉ ଲଙ୍କା ଗଛ ବିକିଥିଲି, ଲଙ୍କା ଗଛ, ଆଉ କ'ଣ ବିକିଥିଲି, କ୍ୟାପ୍ସିକମ୍ ଗଛ, ଆଉ କ'ଣ, ଆଉ ଥାଇ ବେସିଲ୍, ଆଉ ସେତକ ଗଛ ବିକିକିରି ମୁଁ କିଣିଛି। ଏଇଟା $40 ହେଇଥିଲା, ଏଇଟା ପଡ଼ିଲା $35। ସୋ ଦେଖାଯାଉ, ଆମାଜନରୁ ଏମିତି ବି କିଣିଛି। ଏଇଟା ଦେଖନ୍ତୁ, ଏଠି କ୍ଲାମ୍ପ ଅଛି, ଆପଣ କୋଉଠି ବି ଏଇଟା ଲଗେଇକି ରଖିପାରିବେ ଗଛକୁ। ଆଉ ଦେଖାଯାଉ, ୟାର ହାଇଟ୍କୁ ବି କୁଆଡ଼େ କରିହବ ମ୍ୟାନେଜ। ତ ୟାର ସେଟଅପ୍ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ସୋ ୟେସ୍, this ଏଇଟା ହେଉଛି ଆର୍ଟିଫିସିଆଲ ଲାଇଟ୍, ଆପଣଙ୍କର ମାନେ ସନଲାଇଟ୍ ଇକ୍ୱିଭାଲେଣ୍ଟ, କିନ୍ତୁ ସନଲାଇଟ୍ ଭଳିଆ ନୁହଁ। ଏତେଟା ପ୍ରଡକ୍ଟିଭ ହବନି ଗଛ, ବଟ୍ ଗଛ ବଞ୍ଚିକି ରହିବ। That is the most important thing. କାହିଁକି ନା କୋଉ କୋଉ ଗଛ ଗୁଡାକ ଥାଏ, ମାନେ ମୁଁ ଯେତିକି ଏକ୍ସପେରିମେଣ୍ଟ କରିଛି ମୁଁ ଜାଣିଛି, ବହୁତ ଗଛ ଗୁଡାକ ମାନେ ମଞ୍ଜିରୁ ଗଛ ହବା ପାଇଁକା ଟାଇମ୍ ନେବ, ଗଛ ହେଇକି ପୁଣି ତାର ଫ୍ରୁଟ୍ ଧରିବା ପାଇଁ ଟାଇମ୍ ନେବ। ଯୋଉମାନେ ଜାଣିଛନ୍ତି ଯୋଉ ଲଙ୍କା ଆଉ ପେପର, ଯୋଉଟା କି କ୍ୟାପ୍ସିକମ୍ ଗଛ, ସେଗୁଡାକ ମାନେ ଆପଣମାନେ 2ରୁ 3 ବର୍ଷ ବଞ୍ଚେଇ ପାରିବେ। କୋଉ କୋଉ ଲଙ୍କା ଗଛ ୟାର 8-9 ବର୍ଷ ବି ବଞ୍ଚେ। ତ ମୁଁ ଟ୍ରାଏ କରୁଛି ଲଙ୍କା ଗଛ ବଞ୍ଚେଇବା ପାଇଁକା, କାହିଁକିନା ମୋର ଆଉ ନାହିଁ ଏତିକି ଯେ ପୁଣି ନେକ୍ସଟ ଇୟର ଲଙ୍କା ଗଛ ମଞ୍ଜି ପକେଇବି, ଗଛ ହବ, ପୁଣି ଗଛ ଫ୍ରୁଟ୍ ଧରିବ। So this one is the best gift I have ever had. So friends, ଏଇତକ ଗଛ ମୁଁ ଭାବୁଛି ଓଭର ୱିଣ୍ଟର କରିବି, ଆଉ ଗୋଟେ ଦୁଇଟା ଖଣ୍ଡେ ନେଇ ଆସିବି, ଯେଉଁ କ'ଣ ସେ ଯେଉଁ ପେପର ପ୍ଲାଣ୍ଟ। ତ ବାକି ଏଇ ଯେଉଁ ମିଣ୍ଟ ଆଉ ଦୁଇ ତିନିଟା ଲଙ୍କା ଗଛ ଅଛି, ତାକୁ ଓଭର ୱିଣ୍ଟର କରିବାର ପ୍ଲାନ୍ ଅଛି। ଆଲୋଭେରା ଗଛ ମୁଁ ଅଲରେଡ଼ି ରଖିଦେଇଛି। ଆଉ ଏ ଫ୍ଲାୱାର ପ୍ଲାଣ୍ଟ ମୁଁ କରିବିନି, କାହିଁକିନା ଏଗୁଡ଼ାକ ସବୁ ଆସିଯିବ। ଆଉ ଏ ଲଙ୍କା ଗଛକୁ ମୁଁ କରିବାକୁ ଚାହୁଁଛି ଓଭର ୱିଣ୍ଟର। ତ।
ତ ଦେଖାଯାଉ, ଏଇ ଲଙ୍କା ଗଛ ପାଇଁକା ବୋଧେ ସେ ଲାଇଟ୍ ନୁହଁ, ୟା ପାଇଁକା ଆଉ ଗୋଟେ ସ୍ପେସିଫିକ୍ ଲାଇଟ୍ ଗୋଟେ ଲଗେଇବାକୁ ପଡ଼ିବ। ସୋ ଫିର୍ ବି ଦେଖାଯାଉ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଥିଙ୍ଗ ଆସିଗଲା ଆମର ଦୁଇଟା ଆଲୋଭେରା ପ୍ଲାଣ୍ଟ। ଆପଣ ଦେଖିପାରୁଥିବେ, ଏଇଟା ତ ପୁରା ବହୁତ ଭଲସେ ଗ୍ରୋ କରିଯାଇଛି, ଆର ବେବିଜ୍ ବି ଆସିଗଲାଣି ବହୁତ ସାରା। ଆଉ ଏଇଟା ମାନେ ଯେଉଁ କହନ୍ତି ମରୁ ମରୁ ବଞ୍ଚିଗଲା, ତ ୟାର ବି ବହୁତ ଭଲ ଗ୍ରୋଥ୍ ହେଇଛି। ତ ଆଉ ଏ ଦୁଇଟା ଯାକ ପକ୍କା ମରିଯିବ ବାହାରେ ରଖିଲେ। ଏଇ କର୍ଣ୍ଣରଟା ବହୁତ ଭଲସେ ପାଉଛି ଖରା, ତ ମୁଁ ଏଇଠି ତାକୁ ଛାଡ଼ି ଦେଉଛି। ୟାକୁ ଏତେଟା ଖରା ନହେଲେ ବି ଚଳିବ, ବଟ୍ କେବଳ ଗୋଟେ ମେକ୍ ସିଓର କରିବାକୁ ପଡ଼ିବ ଯେ ବେଶୀ ପାଣି ଦିଆହେବନି। ଏଠି ଗୋଟେ ମୁଁ ଆଡ଼୍ କଲି ବେସିଲ୍ ପ୍ଲାଣ୍ଟ, ଯେଉଁଟା ଥାଇ ବେସିଲ୍। ଆଉ ଏଇଠି ଗୋଟେ ମୋର କେମିତି କେଜାଣି ଭଗବାନ ଜାଣନ୍ତି, ଏଇଟା ଗୋଟେ କମଳା ଗଛ ଉଠିଥିଲା। ଏଇଟା ହେଉଛି ତାର ପ୍ୟାରେଣ୍ଟ, ଏଇଟା ହେଉଛି କୁନୁ ଅଦା। ତ ଏଇଟାକୁ ଓଭର ୱିଣ୍ଟର କରିବି। ଆପଣଙ୍କୁ ଦେଖାଉଛି ମୋର ଆଳୁ କେମିତି ହେଇଛି। ରୁହନ୍ତୁ। କେତେ ବଡ଼ଟେ ହେଇଗଲାଣି ନା? ଦେଖାଯାଉ, ଆଉ କିଛି ଦିନ ତ ଅଛି। ଗଛଟା ପୁରା ଟୋଟାଲି ମରିଗଲା ପରେ ମୁଁ ସେ ଆଳୁଟାକୁ କାଢ଼ିବି, ମାନେ ଯଦି ହେଇଥିବ କେତେଟା ଆଳୁ। ସୋ ଥଣ୍ଡାର କହର ଦେଖନ୍ତୁ, କେମିତି ଥଣ୍ଡା ହେଇକି ସବୁ ଗଛ ଗୁଡ଼ାକ ମାରିଦେଲା ୟାର। ଏ ଫୁଲ ଗୁଡ଼ାକ ଖାଲି ସିଡ୍ ଆସିଯାଉ, ମୁଁ ତାକୁ ରଖିଦେବି, ନହେଲେ ଯେଉଁ ସ୍କୁଇରେଲ୍ ଆଉ ଏଗୁଡ଼ାକ ସବୁ ତାକୁ ଖାଇଯିବେ। So yeah, that's it. Bye. Okay, ଆମର ମ୍ୟାଡ଼ାମ୍ ଉଠି ଯାଇଛନ୍ତି, ଉଠିକିରି ଆସିଗଲେ ଟିକେ ଖେଳିବା ପାଇଁକା, ବଟ୍ ଥଣ୍ଡା ତ ପଡ଼ିଗଲାଣି। ଆଉ ଦେଖନ୍ତୁ, ସେଇ କାମ କେତେ ମାତ୍ରାରେ ଫିନିଶ୍ ହେଇସାରିଲାଣି, ଆଉ ଏତିକି ଏତିକି ଅଛି ବାକି। ସୋ ହୋପଫୁଲି ଜଲ୍ଦି ଫିନିଶ୍ ହେଇଯିବ। ୟାର, ଥଣ୍ଡା ଲାଗିଗଲାଣି ପୁରା। ସୋ ଗାଇସ୍, ଏବେ ଟିକେ ଆମେ ବାହାରେ ବୁଲାବୁଲି କରୁଛୁ, ଯେହେତୁ ଇଭିନିଂ ଟାଇମ୍ ହେଲାଣି। ମାନେ ଏବେ ଟାଇମ୍ ହେଉଛି ଆକ୍ଚୁଆଲି କେତେଟା, 5ଟା ହେବ। 5ଟା ବେଳେ ଏମିତି ମାନେ ଅନ୍ଧାର ହେଇ ଆସିଲାଣି, ମାନେ ସୂର୍ଯ୍ୟାସ୍ତ ହେଲାଣି। ଆଉ କିଛି ଦିନ ଗଲା ପରେ ପୁରା 4ଟା 4:30 ବେଳକୁ ଏମିତି ଆରାଉଣ୍ଡ ଅନ୍ଧାର ହେଇଯିବ, ଆଉ ସେତେବେଳେ ବାହାରକୁ ତ ଏକଦମ ବାହାରି ହେବନି। ସୋ ଏଇ ଟାଇମ୍ରେ ଟିକେ ଛୁଆକୁ ଖେଳେଇ ଦେବାଟା ବେଷ୍ଟ ନା କ'ଣ କହୁଛନ୍ତି? ଏଇଠି ଦେଖନ୍ତୁ ତାକୁ। ଓଲି ବାପରେ, ତୁ ତା ଭିତରେ ବସିକି ଠେଲେ। ହଁ, ପୁସ୍ କରିଦିଅ, ପୁସ୍। ଓକେ, ପୁସ୍ କର, push. Good. Oh wow, you are so strong. Good girl. So friends, ଏବେ ଆମେ ଟିକେ ମା ଝିଅ ଟାଇମ୍ ସ୍ପେଣ୍ଡ କରୁଛୁ। ଏଇଟା ତାର କାମରେ ଲାଗିଯାଇଛି। ସୋ ଗାଇସ୍, ଆପଣମାନେ ସମସ୍ତେ କାଲି ଯେଉଁ ମୁଁ ଗାଡ଼ି ଚଲା ଭିଡ଼ିଓଟା ଦେଖିକି ସମସ୍ତେ ବହୁତ ମାନେ ଆପ୍ରିସିଏଟ୍ କରିଥିଲେ। So thank you so much. Yes, ଗାଡ଼ି ଚଲେଇଲେ ତ ଓଭିୟସଲି ଭଲ ଲାଗେ। ଫାର୍ଷ୍ଟ ଟାଇମ୍ ସାଇକେଲ ଚଲେଇଲେ ବି ମୋତେ ଭଲ ଲାଗିଥିଲା। ଆପଣମାନଙ୍କ ସମସ୍ତଙ୍କର first time cycle, first time bike, first time scooty, first time car, ଯାହା ବି ଚଲେଇଥିବେ ଆପଣଙ୍କର ଭଲ ଏକ୍ସପିରିଏନ୍ସ ଥିବ, I no. ଆଉ ମୋ ପାଇଁକା ମୋତେ ସେତିକିବେଳେ ଭଲ ଲାଗିବ। ମୋତେ ଆକ୍ଚୁଆଲି ଭଲ ବି ଲାଗିଥିଲା ୟାର, ସ୍ୱାମୀ ବସିଛନ୍ତି ଗାଡ଼ିରେ, ଛୁଆ ବସିଛି, ମୁଁ ଗାଡ଼ି ଚଲାଉଛି, ସୋ ଓଭିୟସଲି ଭଲ ଲାଗିଥିଲା। ବେଶୀ ଭଲ ଲାଗିବ ସେତେବେଳେ ଯେତେବେଳେ ଶାଶୁ ଶ୍ୱଶୁର ଆଉ ବାପା ମାଆଙ୍କୁ ବସି ଗାଡ଼ି ଚଲେଇବ, ନା କ'ଣ କହୁଛନ୍ତି? So I am waiting for that day. So ଦେଖାଯାଉ କ'ଣ ହେଉଛି। ଆଜି ବି ପ୍ରଭାତ କହିଛନ୍ତି ଜଲ୍ଦି ଜଲ୍ଦି କାମ ସରିଯାଏ, ତାହେଲେ ଆମେ ଓଭିୟସଲି ଗାଡ଼ି ଚଲେଇବାକୁ ଯିବୁ। ୟାର, ବହୁତ ହେକ୍ଟିକ୍ କାମ ରହୁଛି, ତ ସେଥିପାଇଁ ଇରା ସାଙ୍ଗରେ ମୋତେ ହିଁ ପୁରା 24 ଆୱାର୍ସ ରହିବାକୁ ପଡ଼ୁଛି, ତା ସାଙ୍ଗେ ଖେଳିବାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ। ସୋ ଆପଣମାନେ ବୁଝିପାରୁଥିବେ କ'ଣ ସିଚୁଏସନ୍ ମୋର। ଠିକ୍ ଅଛି, ଏବେ ଯେଉଁ ଛୁଆ ଟାଇମ୍ରେ ହିଁ ଖେଳିବାର ଅଛି ବାହାରେ ୟାର, ୟାପରେ ତ ଥଣ୍ଡା ଆସିଗଲା, ତ ଯାଇ ବି ହେବନି। ଆଉ ଛୁଆ ଖେଳିବା ସାଙ୍ଗରେ ମୋର ବି ଟିକେ ଚାଲ ବୁଲ, ଟିକେ ଏକ୍ସରସାଇଜ ହେଉଛି, ନହେଲେ ଘରେ କ'ଣ, ଏଇ ଶୀତ ଦିନରେ ଥଣ୍ଡା ତ ଏତେ ପଡ଼ିଲାଣି ଯେ ବାହାରକୁ ଯାଇ ବି ହେଉନି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଭାବିଛି ଗୋଟେ ଚିକେନର ଗୋଟେ ଅସମ ରେସିପି ବନେଇବି। ଯାହା ବି ବନେଇବି, ମୁଁ ଚିକେନକୁ ଆକ୍ଚୁଆଲି ମ୍ୟାରିନେଟ୍ ନୁହଁ, ତାକୁ ଆକ୍ଚୁଆଲି ଯେଉଁ ଫ୍ରୋଜନ୍ ଥାଏ ନା, ତାକୁ ବାହାରେ ରଖିଦେଇଛି କିଛି ସମୟ ତାର ଇଏଟା ଛାଡ଼ିଯିବା ପାଇଁକା। ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ମୁଁ ଆଇଟମ୍ ବନଉଛି ଆଉ କେମିତି ଲାଗୁଛି, ଆପଣମାନଙ୍କୁ ପକ୍କା ଜଣାଇବି। ଠିକ୍ ଅଛି, ସବୁ ଦେଖାଉଛି ଆଉ ଟିକେ ସମୟ ପରେ। ଦେଖନ୍ତୁ ଗଛ କେମିତି ପୁରା ନାଲି ପଡ଼ିଗଲାଣି। ଫାର୍ଷ୍ଟ ସବୁ ଛୋଟ ଛୋଟ ଗଛ ଗୁଡ଼ାକ ନାଲି ପଡ଼ିଯାଉଛି, ତାପରେ ସବୁ ବଡ଼ ଗଛ ହବ। ହାଇ ଫ୍ରେଣ୍ଡ, ଦେଖନ୍ତୁ ଏମିତି ଗଛ ଗୁଡ଼ାକରେ ଯେମିତି ମାନେ ବଡ଼ ଗଛର ପୁରା ଉପରେ ଆସିଗଲାଣି ରେଡ୍ ରେଡ୍, କାହିଁକିନା ସେଇ ଜାଗାକୁ ବେଶୀ ଥଣ୍ଡା ହେଲାଣି। ଆପଣ ସେଇ ଯେଉଁ ଗଛଟା ବି ଦେଖିପାରୁଥିବେ, ସେ ଗଛଟା ବି ପୁରା ନାଲି ହେଇଗଲାଣି। ତ ଏମିତି ଏଟାକୁ ମ୍ୟାପଲ୍ ଟ୍ରି କହନ୍ତି। ଏମିତି ପୁରା ଗଛ ପୁରା ନାଲି ପଡ଼ିଯିବ ଆଉ ଏତେ ସୁନ୍ଦର ଲାଗେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେ ଲାଗୁଛି। ପୁରା ଗଛ ନାଲି ପଡ଼ିଯିବ ଆଉ ନା ସେତେବେଳେ ଆଉ ତାପରେ ସବୁ ଗଛରେ ସବୁ ପତ୍ର ଝଡ଼ା ହେଇକି ପୁରା ଶୀତ ଦିନ ପାଇଁ ରେଡି ହେଇଯିବେ। ଆଉ ସୁନ୍ଦର ଲାଗୁଛି ନା ଗଛ ପୁରା?
ସବୁ ରିଜନ।
ଏଇ ଗୋଟେ ଚାଁ, ଗୋଟେ ଛୁଆଟା କେମିତି ଖେଳୁଛି ଚାଁ। ହଁ, ସେଇଟା ତ ତୋର ହାଉସ୍ ଆଉ।
ଆଉ ଗୋଟେ ଜିନିଷ, ମନେକର ବ୍ରିଜ ତଳେ ଚକା ଲଗେଇଛନ୍ତି ପୁଲିରେ।
ପଣ୍ଡା ବାବୁ ଦଉଛନ୍ତି ଜ୍ଞାନ, ଦେ କୁହ।
ବ୍ରିଜ ତଳେ ଯୋଉ ଚକା ଲଗାଇଥାଏ, କାହିଁକି ଚକା ଲଗାଇଥାଏ?
କାହିଁକି?
କାରଣ ଯୋଉ ଖରାଦିନେ ଏକ୍ସପାଣ୍ଡ କରିବ, ଯଦି ଚକାଟା ଥିବ ସେ ଚକାଟା ମୁଭ୍ କରିପାରିବ। ଯଦି ସେଟା ଫିକ୍ସ ହେଇକି ଥିବ, ତାହେଲେ ସେଟା ବ୍ରିଜଟା ଭାଙ୍ଗିଯିବ।
ଆଚ୍ଛା, ତ ଏଇଠି ସେଇଥିପାଇଁକା ଏମିତି ଫାଙ୍କ ରଖିଛନ୍ତି ନା? ଏମିତି ଯଦି ଜ୍ଞାନ ପାଇବାର ଅଛି, ପଣ୍ଡାବାବୁ ଗୋଟେ ଚ୍ୟାନେଲ ବାହାର କରୁନ, ଜ୍ଞାନ ଭିଡ଼ିଓ।
ଏମିତି ଜ୍ଞାନ ଦେବି ତମେ ଜ୍ଞାନ ପୁରା କଣ।
ଫ୍ରେଣ୍ଡସ୍, ସେ ଯେଉଁ ଘର ଯେଉଁ ପୋଡ଼ି ହେଇଥିଲା, ସେ ଘର ଟିଲ୍ ନାଉ ସେମିତି ଅଛି, କିଛି ବି ଚେଞ୍ଜ ହେଇନି। ଆଉ ଲାଗୁଛି ବୋଧେ ଏ ଘରଟାକୁ ପୁରା କମ୍ପ୍ଲିଟ୍ ରିମୁଭ୍ କରିକି ମାନେ ଆଉ ଥରେ ତାକୁ ଯାହା ସବୁ କରିବେ। ଆପଣମାନେ ଦେଖିପାରୁଥିବେ ସେ ଗଛ ଗୁଡ଼ାକ ଯେଉଁ ପୋଡ଼ି ଯାଇଥିଲା, ତା ଦେହରେ ପୁଣି ପତ୍ର ଆସିଲାଣି। ଆଉ ସେପଟେ ତ ସେମିତି ହିଁ ଅଛି। ତ ସେଇଆ ଲାଗୁଛି ୟାର ତ ଲୋକମାନଙ୍କୁ ସବୁ ମାନେ ଅଲଗା ଜାଗାକୁ ସିଫ୍ଟ କରାହେଇଗଲା। ଆଉ ଏଇ ଯେଉଁ ଘରଟାକୁ ପୁରା କମ୍ପ୍ଲିଟ୍ ରିମୁଭ୍ କରିବେ, ଆଉ ଥରେ ବୋଧେ ବନେଇବେ। ଆଉ ଯଦି ଆପଣମାନେ ଟିଲ୍ ନାଉ ସେ ଯେଉଁ ଘରପୋଡ଼ି ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନେବେ।
ଫ୍ରେଣ୍ଡସ୍, ଆସନ୍ତୁ ବନେଇବା ଗୋଟେ ଚିକେନର ବହୁତ ହି ୟମି ରେସିପି। ସେଥିପାଇଁ ମୁଁ ଚିକେନ୍ କ୍ୟୁବ୍ସକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ତା ପାଇଁକା ନେଇଛି ଦେଖନ୍ତୁ 1.5 ପିଆଜ। ଆଉ ମୁଁ ଗୋଟେ ବହୁତ ବଡ଼ ପିଆଜ ନେଇଛି, କାହିଁକିନା ମୁଁ ବହୁତ ସାରା ଆମାଉଣ୍ଟର ଚିକେନ୍ ନେଇଛି। 4ଟା ଗୋଟା ରସୁଣ, 3ଟା କଞ୍ଚା ଲଙ୍କା ଆଉ ଅଦାକୁ 1 ଇଞ୍ଚ ଅଦାକୁ ମୁଁ ଏମିତି ଗ୍ରେଟ୍ କରିନେଇଛି। ଫ୍ରେଣ୍ଡସ୍, ଏ ଯେଉଁ ରେସିପିଟା, ଏଇଟା ହେଉଛି ମୋ ସାଙ୍ଗର ହଜବେଣ୍ଡ, ସେ ବହୁତ ହି ବହୁତ ବଢ଼ିଆ ଖାଇବା ବନାନ୍ତି। ଆମେ ଯେତେବେଳେ ତାଙ୍କ ଘରକୁ ଯାଇଥିଲୁ, ସେ ମୋତେ ଖୁଆଇଥିଲେ, ବହୁତ ହି ଡେଲିସିୟସ୍ ଲାଗିଥିଲା। ତ ତାଙ୍କଠାରୁ ଏ ରେସିପିଟା ମୁଁ ଶିଖିଛି। ଏହାର କିଛି ସେମିତି ପର୍ଟିକୁଲାର ନାଁ ନାହିଁ। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ନେଇଛି ସୋରିଷ ତେଲ, ଆଉ ଟିକେ ମୁଁ ଅଧିକ ଆମାଉଣ୍ଟର ନେଇଛି, କାହିଁକିନା ମୁଁ ବହୁତ ସାରା ଚିକେନ୍ ପକାଉଛି। ଆଉ ସେଥିରେ ସବୁଯାକ ଯାହା ବି ଗୋଟା ଥିଲା, ମାନେ ଏମିତି ଯେଉଁ କାଟିକି ରଖିଥିଲି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ସବୁ ପକାଇକି ଫ୍ରାଏ କରିନେଉଛି। ବେଶୀ ଫ୍ରାଏ କରିବା ଦରକାର ନାହିଁ। ଆଉ ଟିକେ ଜଷ୍ଟ ଗୋଟେ ମିନିଟ୍ ତାକୁ ଫ୍ରାଏ କରିସାରିଲା ପରେ ମୁଁ ଯେଉଁ ସାଇଡ଼୍ କରି ନେଉଛି ପିଆଜକୁ, ମସଲାକୁ ସାଇଡ଼୍ କରି ନେଇକି ମୁଁ ତା ମଝିରେ ସେ ଯେଉଁ ଚିକେନ୍ ଯେଉଁ ରଖିଥିଲି ତାକୁ, ମାନେ ଯେଉଁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଆପଣଙ୍କୁ ଖାଲି ଗୋଟେ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ଚିକେନରେ ବିଲକୁଲ ବି ପାଣି ନଥିବ। ନହେଲେ ଯଦି ପାଣି ବହୁତ ସାରା ବାହାରିବ, ସେଇଟା ମାନେ ବେଶୀ ସିଝିଗଲା ଭଳିଆ ହେବ। ଏଠି ଚିକେନକୁ ପୁରା ଫ୍ରାଏ କରିବାର ଅଛି, ପୁରା ଯେମିତି ତାର ମାନେ ବହୁତ ଭଲସେ ଯେମିତି ତାର ଉଜ୍ ଆଉଟ୍ ହେଇଯିବ ପୁରା ପାଣି, ଆଉ ବହୁତ ଭଲସେ ସେ ଡିପ୍ ଫ୍ରାଏ ହେଇଯିବ। ସେଇ ଯେଉଁ ଚିକେନ୍ ଆପଣ ଯେଉଁ ମସଲା ଯେଉଁ ରହିଥିବ, ତାକୁ ସବୁ ଚିକେନ୍ ଉପରକୁ ଟ୍ରାନ୍ସଫର୍ କରିନେବେ। ଆଉ ଏବେ ବିଲକୁଲ ବି ଲୁଣ ଆଡ଼୍ କରିବେନି, ନହେଲେ ଏମିତି ବି ତ ସେ ଚିକେନ୍ରୁ ବହୁତ ସାରା ପାଣି ବାହାରିବ, କାହିଁକିନା ଏଇଟା ଫ୍ରୋଜେନ୍ ବାଲା ଥିଲା। ଯଦି ଆପଣ ଫ୍ରେଶ୍ ଆଣି ବନାଉଛନ୍ତି, ତାହେଲେ ଏଇଟା ବହୁତ ହି ଡେଲିସିୟସ୍ ବନେ।
ଦେଖନ୍ତୁ, କେତେ ସାରା ତାର ପାଣି ବାହାରିଲାଣି, କିନ୍ତୁ ବହୁତ ହି ହାଇ ଫ୍ଲେମ୍ରେ ମୁଁ କରୁଛି, ସେଥିପାଇଁକା ଚିକେନକୁ ଜଲ୍ଦି ଜଲ୍ଦି ସେ ପାଣି ତକ ମରିଯିବ, ଚିକେନ ବହୁତ ଭଲସେ ଫ୍ରାଏ ହେଇଯିବ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଚିକେନଟା, ଏଇଟା ମୁଁ ଆଗରୁ ବି ବନେଇଛି। ଏଇଟା ବହୁତ ହି ବହୁତ ହି ଟେଷ୍ଟି ଲାଗେ। ଆପଣ ଯଦି ପରଟା, ରୁଟି କି ପୁରୀ ସାଙ୍ଗରେ ଖାଉଛନ୍ତି, ଏକଦମ ମାନେ ମସ୍ତ ଲାଗେ ପୁରା ଖାଇବା ପାଇଁକା। ଆଉ ଏଥିପାଇଁକା କୌଣସି ସ୍ପେସିଫିକ୍ ଏତେ ମସଲା ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ପାଣି ସବୁ ପୁରା ମରିସାରିଲାଣି। ତ ମୁଁ ତାପରେ ତା ଦେହରେ ସବୁ ଯେଉଁ ଥାଏ ଗୁଣ୍ଡ ମସଲା, ଯେମିତି ହଳଦୀ, ଲଙ୍କା, ମୁଁ କାଶ୍ମୀର ଚିଲି ପାଉଡ଼ର ୟୁଜ୍ କରିଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଆଉ ପକେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ। ଆଉ ତାକୁ ମିଶେଇକି ସେମିତି ହାଇ ଫ୍ଲେମ୍ରେ ହିଁ ବହୁତ ଜୋରରେ ମାନେ ତାକୁ ଫ୍ରାଏ କରିଦେବା। ଆଉ ଫ୍ରାଏ କରିସାରିଲା ପରେ ତାକୁ ସିମ୍ କରିକି ଚିକେନକୁ ସିଝିବା ପାଇଁକା, ଚିକେନ ଆରାମସେ 10-15 ମିନିଟ୍ରେ ସିଝିଯିବ। ଯେହେତୁ ଏତେ ଛୋଟ ଛୋଟ ହେଇ କଟା ହେଇଛି, ତ ବେଶୀ ଟାଇମ୍ ତ ଲାଗିବ ହିଁ ନାହିଁ। ତ ତାକୁ ଆମେ ସିଝେଇ ନେବା, ମାନେ ଫ୍ରାଏ କରିନେବା, ସରି। ସୋ ଫ୍ରେଣ୍ଡସ୍, ମାନେ 10-15 ମିନିଟ୍ ପରେ ଚିକେନ୍ ଦେଖିବେ 80% ପାଖାପାଖି ସିଝି ସାରିଥିବ। ତ ଆପଣ ହାତରେ ଚିପିକି ଦେଖିପାରିବେ। ଆଉ ତାପରେ ମୁଁ କ'ଣ କରିଛି ନା, ଯେଉଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ତାକୁ ପୁରା ଛୋଟ ଛୋଟ କରିକି କାଟିକି ତାକୁ ପକାଇଦେଲି ଏବେ ସେ ଚିକେନରେ। ଆଉ ଯେହେତୁ ଆଗରୁ ମୁଁ ଲୁଣ ପକାଇଛି, ଆଉ ଲୁଣ ପକାଇବା ଦରକାର ନାହିଁ। ମୁଁ ପୁରା ସ୍ୱାଦ ଅନୁସାରେ ଲୁଣ ଆଗରୁ ପକାଇ ଦେଇଛି। ଯଦି ଆପଣଙ୍କୁ ଲାଗେ ଟିକେ କମ୍ ପକାଇଥିବେ, ଆପଣ ମାନେ ଟାଇମ୍ରେ ଏଇ ଟାଇମ୍ରେ ପକାଇ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି କଷି କଷିକି ତାକୁ ଘୋଡ଼େଇକି, ମାନେ କଷି କଷିକିରି ସେ ଯେଉଁ ଟମାଟୋଟା ପୁରା ମିଶିଲା ଯାଏଁ ଆମେ ତାକୁ କଷିବା। ଆଉ ଯେତେବେଳେ କଷି ହେଇଗଲା ପୁରା, ଆମେ ତାପରେ ଗରମ ପାଉଡ଼ର, ଯେଉଁ ଗରମ ମସଲା ପାଉଡ଼ର ଆଉ ଧନିଆ ପତ୍ର ପକାଇ ଆମେ ସର୍ଭ କରିନେବା। ଏଇଟା ପୁରା ମୁଁ ଶୁଖା ଶୁଖା ବନେଇଛି, କାହିଁକିନା ମୋତେ ରୁଟି ସାଙ୍ଗରେ ଖାଇବାର ଅଛି। ଯଦି ଆପଣ ଭାତ ସାଙ୍ଗରେ ଖାଇବାକୁ ଚାହୁଁଛନ୍ତି, ତା ଦେହରେ ଟିକେ ପାଣି ମିଶାଇ ଜୁକୁଜୁକା କରିଦେବେ। ଏଇଟା ଏମିତି ଶୁଖା ହିଁ ବହୁତ ଭଲ ଲାଗେ। ମୁଁ ଆକ୍ଚୁଆଲି ଆର ଏକ୍ଜାକ୍ଟ ନାଁ କ'ଣ ଜାଣିନି ଚିକେନର ରେସିପି, କିନ୍ତୁ ମୁଁ ତାଙ୍କଠାରୁ ଶିଖିଥିଲି ଆଉ ଏଇଟା ବହୁତ ହି ଡେଲିସିୟସ୍। ଆପଣମାନେ ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ କହିବେ ଯେ କେମିତି ଲାଗିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ସେଟଅପ୍ କରିନେଇଛି। ମୋର ଯାହା ବି ଗଛ ଥିଲା, ତାକୁ ସବୁ ମୁଁ ଗୋଟେ ଠି ରଖିକି ତା ଉପରେ ଏମିତି ମାନେ କରିନେଇଛି ସେଟଅପ୍। କିନ୍ତୁ ମୋତେ ଲାଗୁନି କି ସେ ତୁଳସୀ ଗଛ ଯାଏଁ ତାର ଲାଇଟ୍ ପହଞ୍ଚିବ। ଫିର୍ ବି ମୁଁ କିଛି ଦିନ ଦେଖିବି, ଯଦି ଲାଗିବ କି ମାନେ ନ ହେଉଛି, ତାହେଲେ ମୁଁ ଆଉ ଗୋଟେ ଆଣିବି। ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାର 12 ଆୱାର ସେଟଅପ୍ କରିନେଇଛି। ପୁରା ରାତି ଯାକ ମାନେ ସେଟା ଏମିତି ଲାଇଟ୍ ପାଇବ। ମୁଁ ଭାବୁଛି ଆଜି ରାତିଟା ମୁଁ ତାକୁ ଏମିତି ଟ୍ରାଏ କରିବି। ତାପରେ ମାନେ ମୋର ଏଠୁ ଆରାଉଣ୍ଡ ଦିନ 12ଟା ବେଳେ ପୁରା ପଳାଉଛି, ତ ମୁଁ ଦିନ 12ଟାରୁ ରାତି 12ଟା ଯାଏଁ ତାକୁ ଛାଡ଼ି ନେବି, ମାନେ ଲାଇଟ୍ ଅନ୍ କରିନେବି। ତାପରେ ରାତି 12ଟାରୁ ସକାଳ 6ଟା ମାନେ ଯାଏଁ ତ ଏମିତି ତ ବନ୍ଦ ରହିବ। ତ ମୁଁ ତାର 12 ଘଣ୍ଟା ସେଟଅପ୍ କରିବି। ଯେହେତୁ ମୋର ବଡ଼ ବଡ଼ ପ୍ଲାଣ୍ଟ ଅଛି, ତ 12 ଘଣ୍ଟା ମୁଁ ସେଟଅପ୍ କରିବି। ଆଉ ଆପଣଙ୍କୁ ଦେଖେଇଥିଲି ନା ଏମିତି କେମିତି କ୍ଲାମ୍ପ ରହେ, ଏମିତି ତାକୁ ମୁଁ ଗୋଟେ ଟେବୁଲରେ ମାନେ ତାକୁ ସେଟଅପ୍ କରିନେଇଛି। ଆଉ ୟାର ଦେଖନ୍ତୁ, ତିନିଟା ଲାଇଟ୍ ସେଟଅପ୍ ଅଛି। ଏ ଯେଉଁ ବ୍ଲୁ ଲାଇଟ୍ ସେଟଅପ୍ଟା, ବ୍ଲୁ ଏଲ୍ଇଡ଼ିଟା, ସେଇଟା ହେଉଛି ଛୋଟ ପ୍ଲାଣ୍ଟ ପାଇଁକା। ରେଡ଼୍ ହେଉଛି ମାନେ ଟିକେ ବଡ଼ ସାଇଜ୍ର ପ୍ଲାଣ୍ଟ ପାଇଁ। ଆଉ ଏଇଟା ଯେଉଁଟା ବୋଥ୍ ମିକ୍ସ ହେଇକି ଅଛି, ଏଇଟା ହେଉଛି ମାନେ ମିଡ଼ିୟମ୍ ସାଇଜ୍ର ପ୍ଲାଣ୍ଟ ପାଇଁ ଆଉ ଫଟୋସିନ୍ଥେସିସ୍ ପାଇଁକା। ତାର ଏଇଠି ସବୁ ମାନେ ସେଟଅପ୍ ଅଛି, ଦେଖନ୍ତୁ। ଆଉ ମୁଁ ତାର ସବୁ 12 ଆୱାର ସେଟଅପ୍ କରିନେଉଛି। ଏଇଟା ସେ ଯେଉଁ ମିଡ଼ିୟମ୍ 3 ଆଉ 6 ଆଉ 12, 12 ମାନେ ତିନିଟା ସେଟଅପ୍ ହିଁ ଅଛି। ତ ମୁଁ ତାକୁ ବି 12 ଘଣ୍ଟା ସେଟଅପ୍ରେ ଛାଡ଼ି ନେଇଛି। କିନ୍ତୁ ମାନେ ମୁଁ ଯେମିତି କହିଥିଲି କି ମୁଁ ତା ପରଦିନ ସକାଳୁ ହିଁ ତାର ପୁରା ସେଟଅପ୍ ଚେଞ୍ଜ କରିଦେବି।
ଚିକେନ ପୁରା ଆମେଜିଂ ଥିଲା, ବହୁତ ହି ୟମି ଥିଲା, ବହୁତ ହି ଡେଲିସିୟସ୍ ଡିଶ୍ ଥିଲା। ଆପଣମାନେ ପକ୍କା ଟ୍ରାଏ କରିବେ। ବହୁତ ଇଜିଲି, ବହୁତ ହି କମ୍ ଟାଇମ୍ରେ ବନିଯାଏ। ଆଉ ଏଇଟା ଆକ୍ଚୁଆଲି ରୁଟି ଆଉ ପରଟା ସାଙ୍ଗରେ ଖାଇବାକୁ ବେଷ୍ଟ। ଯଦି ଆପଣ ଚିକେନ ସାଙ୍ଗେ ଖାଇ, ସରି, ଆପଣ ଯଦି ଭାତ ସାଙ୍ଗେ ଖାଇବାକୁ ଚାହିଁବେ, ତାହେଲେ ଆପଣ ଆଉ ଟିକେ ଗ୍ରେଭି ରଖିପାରିବେ। ସୋ ଆପଣଙ୍କ ରିକ୍ୱେଷ୍ଟରେ ମୁଁ ଚିକେନର ଆଉ ଗୋଟେ ମାନେ ଆଇଟମ୍ ନେଇକି ଆସିଲି। ଆଉ ସେ ଯେଉଁ ଗ୍ରୋ ଲାଇଟ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋର ଏଫର୍ଟ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ସୋ ମୋର ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ଗ୍ରୋ ଲାଇଟ୍ରେ ଗଛ ବଢ଼େଇବା ପାଇଁକା। So I don't know what will happen. So କିନ୍ତୁ ଭାବୁଛି କି ମୋର ଯେଉଁ ଗଛ ଗୁଡ଼ାକ ପାଖାପାଖି 8 ମାସ ତ ଏମିତି ୱିଣ୍ଟର ତ ରହିବ, ନେକ୍ସଟ ମେ ଯାଏଁ ତ ଏମିତି ହାଲତ ୟାର। ସୋ ଲାଗୁଛି କେମିତି କିଛି ଗୋଟେ ହବ, କିଛି ଗୋଟେ ଗଛ ଗୁଡ଼ାକ ସେତିକି ପ୍ରଡକ୍ଟିଭ ରହିବେ, ସେତିକି ନହେଲେ ବି ବଞ୍ଚିକି ରୁହନ୍ତୁ, that's all I want. Subscriber friend ମୋତେ କମେଣ୍ଟ କରିଥିଲେ ଇନଷ୍ଟାରେ, ତାଙ୍କ ନାଁ ହେଉଛି ତୃପ୍ତି, ସେ ଚିକାଗୋରେ ହିଁ ରୁହନ୍ତି।
ଆଉ ସେ ମୋର ମାନେ ଆମେ ଫେସବୁକରେ ବି ଗୋଟେ ଗାର୍ଡେନ ଗ୍ରୁପ ବନେଇଛୁ, ତ ସେଥିରେ ବି ସେ ଅଛନ୍ତି। ଆଣ୍ଡ ସେଠୁ ବହୁତ ହି ଭଲ ଆମକୁ ମାନେ ଇଏ ଆଇଡିଆ ଆସେ, କେମିତି କ'ଣ ଗଛ ଲଗେଇବୁ, କ'ଣ କରିବୁ। ଯଦି ଆପଣମାନେ ଟିଲ୍ ନାଉ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ୟାର ପ୍ଲିଜ୍ ଫଲୋ କରିନିଅନ୍ତୁ। ଆମେମାନେ ବହୁତ ହି ମସ୍ତି କରୁ ଇନଷ୍ଟାରେ, ମୁଁ ରେଗୁଲାରଲି ପୋଷ୍ଟ କରେ। ଫେସବୁକରେ ବି ମୋତେ ଫଲୋ କରିନିଅନ୍ତୁ ଆଉ ସେଠି ଯାଇକି ମୋତେ ଆରାମସେ କମେଣ୍ଟ କରିପାରିବେ, ଆମେ ଆରାମସେ ବହୁତ ସାରା କଥା ହେବା। ସୋ ଆଜିର ବ୍ଲଗ ମୁଁ ଏଇଠି ରଖୁଛି। ଫ୍ରେଣ୍ଡ, ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ କରିନାହାନ୍ତି, please hit that subscribe button ଆଉ ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ ପକ୍କା କରିଦେବେ, like, share and subscribe to my channel. So thank you. ପୁଣି ଦେଖା ନେକ୍ସଟ ବ୍ଲଗରେ। Till then, bye bye, take care of your health, good night,